ବାଲେଶ୍ୱର ଜିଲ୍ଲାର ତାଳସାରି ମେରାଇନ ଥାନା ଅଧିକାରୀ ହେମନ୍ତ ମାଝୀ ଓ କନଷ୍ଟେବଳ ଯତୀନ୍ଦ୍ର ରାଉତଙ୍କ କଳାକାରନାମା ବିରୋଧରେ ବାଲେଶ୍ୱର ଏସ୍ପିଙ୍କୁ ଅବଗତ କରାଇ ନିଲମ୍ବିତ ହେଲେ ତାଳସାରି ଥାନାର ମହିଳା କନେଷ୍ଟବଳ ସୁଚିତ୍ରା ରାଉତ। ଅନେକ ବେଆଇନ କାର୍ଯ୍ୟକୁ ପୋଲିସ ପ୍ରଶ୍ରୟ ଦେଉଥିବା ବେଳେ ପୋଲିସ ଓ ପ୍ରଶାସନ ସହିତ ନିଶା ମାଫିଆ ଏବଂ କିଛି ସ୍ଥାନୀୟ ନେତା ମାଲେମାଲ ହେଉଛନ୍ତି। ଏପରି କିଛି ଘଟଣାକୁ ବିରୋଧ କରି ଗତବର୍ଷ କିଛି ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ଦୁଇ ଜଣ କନଷ୍ଟେବଳ ନିଲମ୍ବିତ ହୋଇଥିବା ବେଳେ ଜଣେ ମହିଳା କନଷ୍ଟେବଳ ନିଜେ ବଦଳି ହୋଇଯାଇଥିଲେ। ଥାନାରେ ମହିଳା ଷ୍ଟାଫ୍ମାନଙ୍କୁ ମଦ ପିଇ ଦୁର୍ବ୍ୟବହାର କରିବା ସହିତ ଆସାମୀମାନଙ୍କୁ ଖାଇବାକୁ ନ ଦେବା, ବିନା କମାଣ୍ଡ ସାର୍ଟିଫିକେଟ୍ରେ ଡ୍ୟୁଟି କରାଇବା, ବାଲି ପଥର ମୋରମ ଗାଡ଼ିରୁ ବଟି ଆଦାୟ କରିବା ସହିତ ନିଶା ମାଫିଆଙ୍କୁ ପ୍ରଶ୍ରୟ ଦେଇ ଟଙ୍କା ରୋଜଗାର କରିବା ଆଦି ମହିଳା କନଷ୍ଟେବଳ ଜଣକ ପ୍ରକାଶ କରିଛନ୍ତି। ନିଜେ ଏସ୍ପି ଘଟଣାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ତେବେ ଯାହା ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଆସୁଛି, ତାହା ସତ ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କାହିଁକି ହେଉନି ଥାନା ଅଧିକାରୀ ଓ ହେଡ୍ କନଷ୍ଟେବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହା ଏବେ ଏସ୍ପିଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ସୁଚିତ୍ରା ରାଣୀ ରାଉତ, କନେଷ୍ଟବଳ ନମ୍ବର 824।
କ'ଣ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ଥାନାର ଉପରିସ୍ଥ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ନିଲମ୍ବିତ କରାଯାଇଛି। କ'ଣ କହିବେ ସେ ବାବଦରେ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ କପୋଳକଳ୍ପିତ। କାହିଁକି ନା ମୁଁ ଯେବେଠୁ ଆସିଲି, ମୋର ସେଣ୍ଟ୍ରି ପଡ଼ିଲେ ସେଣ୍ଟ୍ରି ଡ୍ୟୁଟିରେ ଯେଉଁ ଆମର ମୁତୟନ କରାଯାଏ, ତ ସେଣ୍ଟ୍ରିରେ କି ଯଦି ଆସାମୀ ଆଣିବେ, ଓଆଇସି ଆସାମୀମାନଙ୍କ କଥା କିଛି ବୁଝନ୍ତି ନାହିଁ, ଖାଇବା ପିଇବା ବାବଦରେ ବି କିଛି ଦିଅନ୍ତି ନାହିଁ। ଆମର ଅନ୍ୟ କନେଷ୍ଟବଳ ମାନେ ବି କହିଛନ୍ତି ଯେ ତାଙ୍କ ଘରୁ ମୁଢ଼ି ପିଆଜ ଆଣିକି ଦେଉଛନ୍ତି। ମୁଁ ବି ମଧ୍ୟ ଚୁଡ଼ା ଆଣିକି ଦିଏ ଖାଇବା ପାଇଁ ଆସାମୀକୁ। ଓଆଇସିକି କହିଲେ ଓଆଇସି କିଛି ବୁଝିବେନି ଟୋଟାଲ, କହିବେ ତାଙ୍କ ଘର ଲୋକଙ୍କୁ ଫୋନ ମାର, ସିଏ ଆଣିକି ଦେବେ, ଏ ଟାଇପର କରନ୍ତି। ଆଉ ଯେଉଁମାନଙ୍କର ଦେହ ଏମିତି ନ ଖାଇକି 2 ଦିନ ଲେଖେ ଯେଉଁ ରଖନ୍ତି ଆସାମୀମାନଙ୍କୁ, ସେମାନଙ୍କ ଦେହ ଏତେ ଖରାପ ହୁଏ ଯେ ଆମେ ନିଜେ ହସ୍ପିଟାଲ ବି ନେଇକି ଯାଇଛୁ। ଛଟ ଛଟ ସେମାନେ ଡାକନ୍ତି, ଆମେ ହସ୍ପିଟାଲ ବି ନେଇକି ଯାଇଛୁ। ଆଉ ତା ଇଏ ମୁଁ ଯେତେବେଳେ କମାଣ୍ଡ ସାର୍ଟିଫିକେଟ କଥା କହେ, ଆମର ଯୋଉଠି ବି ଡ୍ୟୁଟି ଯାଉ ବୋର୍ଡର ଡ୍ୟୁଟିରେ କମାଣ୍ଡ ସାର୍ଟିଫିକେଟ କଥା କହିଲେ ଯେ ସାର୍ ଆମକୁ କମାଣ୍ଡ ସାର୍ଟିଫିକେଟ କାଟନ୍ତୁ, ସାର୍ କୌଣସି ହାଲତରେ କମାଣ୍ଡ ସାର୍ଟିଫିକେଟ କାଟନ୍ତିନି। ଆଉ ଯେତେ କହିଲେ ବି ଟୋଟାଲ କାଟନ୍ତିନି। ଆମେ ବିନା କମାଣ୍ଡରେ ଯାଇକି ଡ୍ୟୁଟି କରୁ। ଆଉ ସେଠି ଯେଉଁ କନେଷ୍ଟବଳ 4 ଜଟିଆ ରାଉତ, ସିଏ ଥାନାରେ ଅଲ୍ ଇନ୍ ଅଲ୍। ଓଆଇସିକି କହିଲେ ସେ ଓଆଇସି ସାର୍ କହିବେ ଯେ ସେ ରାଉତ ବାବୁଙ୍କୁ ପଚାରନ୍ତୁ, ସିଏ ଯାହା କହିବେ। ସିଏ ଆଜ୍ଞା ସେଠି ଥାନାରେ କ୍ୱାର୍ଟରରେ ରହିଛନ୍ତି, କନେଷ୍ଟବଳ କ୍ୱାର୍ଟରରେ ଦୁଇ ଜଣ ଅଫିସର ବି ଅଛନ୍ତି, କିନ୍ତୁ ଜଟିଆ ରାଉତ ମଦ ପିଇକି ସେ ଦୁନିଆ ଦୁର୍ବ୍ୟବହାର କରେ। ଏ ବାବଦରେ ଓଆଇସିଙ୍କି ବି ଲେଖିକି ଲିଖିତ ଆକାରରେ ମୁଁ ଦୁଇ ଦୁଇ ଥର ଜଣେଇଛି, କିନ୍ତୁ ଓଆଇସି ଏ ବାବଦରେ କିଛି ବୁଝିଲେ ନାହିଁ। ତାପରେ ଏସପି ସାହେବଙ୍କୁ ମୁଁ ଲେଖିକି ଦେଇଥିଲି 10/6/2021ରେ। ତ ସିଏ ଏପର୍ଯ୍ୟନ୍ତ ସବମିଟ୍ ମଧ୍ୟ କରିନାହାନ୍ତି। ଓଆଇସି ମୋ ଲେଖାକୁ ସବମିଟ୍ କରିନାହାନ୍ତି। ମୁଁ ଏସପି ସାହେବଙ୍କୁ ଆଡଭାନ୍ସ କପି ଦେଇଥିଲି, ଏସପି ସାହେବ ମଧ୍ୟ ପାଇଛନ୍ତି, କିନ୍ତୁ ଇଏ ମୋ ଆଇଆଇସି ଓଆଇସି ଆମର ଜାଣିକି ବି ସେ ସବମିଟ୍ ନ କରିକି ତାଙ୍କ ତରଫରୁ ସେ କନଫିଡେନ୍ସିଆଲ ଦେଇଥିଲେ, ଯୋଉଥିପାଇଁ କି ମୋତେ ସାହେବ କିଛି ନ ବୁଝିକି ସସ୍ପେଣ୍ଡ କରିଛନ୍ତି। ଏଠି ମାନେ ମଦ ପିଇକି ସେମାନେ ଯେମିତି ହଉଛନ୍ତି, ସେମାନେ ତ ମାନେ ଯେମିତି ବ୍ୟବହାର କରୁଛନ୍ତି, ଏଠି ତ ଗୋଟେ ନାରୀ ସୁରକ୍ଷା ରହିପାରିବନି। ଆମେ ଗୋଟେ ଯଦି ଡିପାର୍ଟମେଣ୍ଟର ଡିସିପ୍ଲିନ ଡିପାର୍ଟମେଣ୍ଟର ଜଣେ ଯଦି ସୁରକ୍ଷିତ ନ ରହିପାରୁଛି, ତାହେଲେ ଅନ୍ୟ ମହିଳାମାନେ କେମିତି ସୁରକ୍ଷିତ ରହିପାରିବେ? ତାପରେ ଯେ ଏବେ ଏଇ ରିସେଣ୍ଟ ପହରଦିନ ମୋର ସେଣ୍ଟ୍ରି ଡ୍ୟୁଟି ଥିଲା, ତ ଆମର ବାଲି ଗାଡ଼ି ସିଜ୍ ହେଇଥିଲା। ସେ ବାଲି ଗାଡ଼ିରେ ତିନିଟା ଚାରିଟା ବାଲି ଗାଡ଼ି ରିଲିଜ ହେଲା ସେଦିନ, ମୋ ସେଣ୍ଟ୍ରି ଟାଇମରେ ରିଲିଜ ହେଲା। ସେ ରିଲିଜ ସମୟରେ ତିନିଟା ଗାଡ଼ିରେ କି ଗୋଟେ ଗାଡ଼ି ଆଗରୁ ଥିଲା ହଉଛୁ ଫାଙ୍କା ଥିଲା, ବାଲି ଢଳା ହେଇଯାଇଥିଲା। ଆଉ ଦିଟା ଗାଡ଼ିରେ ବାଲି ଢାଳି ଦେଇଥିଲେ, ସେଇଦିନ ଢାଳିଲେ। ଆଉ ଗୋଟେ ଗାଡ଼ି ନେଇକି ଓଆଇସି 10,000 ଟଙ୍କା ନେଇକି ସେ ହଉଛୁ ଛାଡ଼ିଛନ୍ତି, ସେ ଗାଡ଼ିକି ଛାଡ଼ିଛନ୍ତି। ସେ ଗାଡ଼ିର ପ୍ରୁଫ ମଧ୍ୟ ଅଛି, ଯୋଉ ଗାଡ଼ି ଛାଡ଼ିଛନ୍ତି ସେ ଗାଡ଼ିର ପ୍ରୁଫ ମଧ୍ୟ ଅଛି। ସେ ଗାଡ଼ି ବାଲି ଗାଡ଼ି ସହ ବାଲି ଫିଲଅପ୍ ଥାଇକି ତାକୁ ଛାଡ଼ିଛନ୍ତି। ଆଉ ଯୋଉ ଆମର ମ୍ୟାଡାମଙ୍କର କହିବା ଅନୁସାରେ ଆମର ବିଗତ ଦିନରେ ଯୋଉ ପଇସା କଲେକ୍ସନ ବାବଦରେ ଚାଲିଥିଲା, ବର୍ତ୍ତମାନ ମଧ୍ୟ ଆଇଆରବି ପିଲାମାନେ ମିଶିକି ପଇସା କଲେକ୍ସନ ମଧ୍ୟ କରୁଛନ୍ତି, ତା ବାବଦରେ ସବୁ କିଛି ବି ଅଛି। କିନ୍ତୁ ଏଇ ଜିନିଷ କହିଲା ପରେ ଓଆଇସି ସାର୍ ଉଦ୍ଦେଶ୍ୟମୂଳକ ଭାବରେ ରଖି ମୋତେ ସସ୍ପେଣ୍ଡ ସାହେବଙ୍କୁ ଲେଖିଛନ୍ତି, ଯଦ୍ୱାରା ସାହେବ ସସ୍ପେଣ୍ଡ କରିଛନ୍ତି।
ଆପଣ କଣ ନ୍ୟାୟ ଆଶା କରୁଛନ୍ତି?
ମୁଁ ନ୍ୟାୟ ଆଶା କରୁଛି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ ହେଇକି ସେ ନ୍ୟାୟ ଦେବା ଦରକାର। ଆମେ ଯେହେତୁ ମହିଳା କନେଷ୍ଟବଳ, ତେଣୁ ଆମକୁ ଅଫିସର ତ କୌଣସି ହାଲତରେ ହେଲ୍ପ କରୁନାହାନ୍ତି। ସେ ତାଙ୍କ ଅଫିସର ଲେବୁଲରେ ହେଲ୍ପ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଏ ବାବଦରେ ପବ୍ଲିକର ବି ଇନକ୍ୱାରି ହେଇ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ। ଆଉ ମୋ ନାଁରେ ଯେଉଁ ଓଆଇସି ଲେଖିଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମୋର ସୁଚାରୁ ରୂପରେ ଡ୍ୟୁଟି କରୁଛି, କର୍ତ୍ତବ୍ୟ ଲିଭେଇଛି ମଧ୍ୟ। କାରଣ ମୁଁ ଯଦି ଡ୍ୟୁଟି ନ କରିଥାନ୍ତି, ଓଆଇସି ତ 10, ମୁଁ ତ 10:06ରେ ସାହେବଙ୍କୁ ଲେଖିଲି, ଓଆଇସି ମୋତେ ସାହେବଙ୍କୁ ଲେଖିଲେ 20/6ରେ। ତ ମୁଁ ଯଦି ଆଗରୁ କୌଣସି ଇନଡିସିପ୍ଲିନ କଣ୍ଡକ୍ଟ କରିଥିନି, ମୋ ନାଁରେ ତ ଯୋଉ ଓଆଇସି ଜଣେଇବା କଥା ଉପରିସ୍ଥ ଅଫିସରଙ୍କୁ, ସେ କୌଣସି ଜଣେଇ ନାହାନ୍ତି। ମୁଁ ବି ଇନଡିସିପ୍ଲିନ କଣ୍ଡକ୍ଟ ହେଇନାହିଁ, ଯୋଉଥିପାଇଁ କି ସେ ଜଣେଇ ନାହାନ୍ତି। ମୋ ଲେଖା ପରେ ସିଏ ଲେଖା ଦେଲେ, ଲେଖା ଦେଇଥିଲେ, ଓଆଇସି ଲେଖା ଦେଇଥିଲେ ଯେ ମୋ ଉଦ୍ଦେଶ୍ୟମୂଳକ ରଖିକି ଲେଖା ଦେଇଥିଲେ, ଯୋଉଥିପାଇଁ କି ସାହେବ କିଛି ନ ବୁଝିକି ମୋତେ ସସ୍ପେଣ୍ଡ କରିଛନ୍ତି।
बहुत आदमी, सब आदमी है। अभी 5-4 दिन में चार आदमी है, पैसा 500 500 लेके आएगा। वो एक आदमी 4 किलोमीटर आएगा।
कितना पैसा दिया?
अभी 500 500 लेके आएगा।
500 500?
हाँ, अभी चार आदमी है, चार आदमी, पांच आदमी है, बहुत मारेगा।
मारा भी आपको?
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।